ମିଶିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଦୀର୍ଘ 3ରୁ 4 ବର୍ଷ ହେବ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ଲାଗି ରହିଛି ପାରିବାରିକ ବିବାଦ। ସେମାନଙ୍କ ପାରିବାରିକ କଳି ବର୍ତ୍ତମାନ ସମୟରେ ଯାଇ କୋର୍ଟରେ ପହଞ୍ଚିଥିବା ବେଳେ ଏହାର ଭିତରେ ଆସିଛି ଏକ ବଡ଼ ଖୁସି ଖବର, ଯାହା ଏବେ ସୂଚନା ମିଳୁଛି, ପୁଣି ଥରେ ଏକ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ଧୀରେ ଧୀରେ ବଦଳିଛି ଏବଂ ଧୀରେ ଧୀରେ ବର୍ଷାଙ୍କ ମନ ମଧ୍ୟ ବଦଳିଛି ଏବଂ ଉଭୟ ଏବେ ଚାହୁଁଛନ୍ତି ମିଶିବା ପାଇଁ। ତେବେ ବର୍ତ୍ତମାନ ସମୟରେ ନିଜ ନିଜର ଭୁଲକୁ ବୁଝିପାରି, ନିଜ ନିଜ ଭୁଲକୁ ସୁଧାରି ପୁଣି ଥରେ କୁଆଡ଼େ ଆଗକୁ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଯେଉଁ ବିଷୟରେ ଏବେ ନିଜେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନ କହିଥିଲେ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ସମୟରେ ପୂର୍ବ ଅନୁମାନ କରାଯାଉଥିବାର ସୂଚନା ଆସୁଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ନିଜେ ନିଜ ଗୋଟେ ଅନୁଭବ ବର୍ଷା ବଦଳିଛନ୍ତି ଏବଂ ମନ ବଦଳିବା ପରେ ବର୍ତ୍ତମାନ ସମୟରେ ପୁଣି ଥରେ ସେମାନେ ଆଉ ଥରେ ଚାହୁଁଛନ୍ତି ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଚାହାନ୍ତି? ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ ନା ତାଙ୍କର ଡିଭୋର୍ସ ହେଇଯାଉ? ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣା।